ଭାରତରେ ୟୁଟ୍ୟୁବରଙ୍କୁ ରିକ୍ରୁଟ୍ କରୁଥିବା ଆଇଏସ୍ଆଇର ମ୍ୟାଡାମ ଏନ୍ କିଏ ଜାଣନ୍ତୁ। ଭାରତରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଓ ୟୁଟ୍ୟୁବରଙ୍କ ମାଧ୍ୟମରେ ଗୁପ୍ତଚର ବୃତ୍ତି କରାଇବା ଏବଂ ସ୍ଲିପର ସେଲ୍ ତିଆରି କରିବା ପାଇଁ ପାକିସ୍ତାନର ଏକ ବଡ଼ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ଏହି ଷଡ଼ଯନ୍ତ୍ରର ମୁଖ୍ୟ ହେଉଛି ପାକିସ୍ତାନର ଜଣେ ମହିଳା ନୌସାବା ସେହଜାଜ ମସୁଦ, ଯାହାଙ୍କୁ ଗୁପ୍ତଚର ସଂସ୍ଥାଗୁଡ଼ିକ ମ୍ୟାଡାମ ଏନ୍ ନାମରେ ଚିହ୍ନିଛନ୍ତି। ନୌସାବାର ଟ୍ରାଭେଲ ଏଜେନ୍ସି ଅଛି। ନୌସାବା ପାକିସ୍ତାନର ଲାହୋରରେ ଏକ ଟ୍ରାଭେଲ ଓ ଟୁରିଜିମ୍ ବ୍ୟବସାୟ ଚଳାଇଛନ୍ତି। ତାଙ୍କ ଟ୍ରାଭେଲ ଏଜେନ୍ସିର ନାମ ହେଉଛି ଜୟାନା ଟ୍ରାଭେଲ ଆଣ୍ଡ ଟୁରିଜିମ୍। ତାଙ୍କ ସ୍ୱାମୀ ପାକିସ୍ତାନର ସିଭିଲ ସର୍ଭିସ ଅବସରପ୍ରାପ୍ତ ଅଧିକାରୀ। ତଦନ୍ତରୁ ଜଣାପଡ଼ିଛି ଯେ ନୌସାବା ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଓ ପାକିସ୍ତାନୀ ସେନାର ନିର୍ଦ୍ଦେଶରେ ଭାରତରେ 500 ଜଣ ଗୁପ୍ତଚରଙ୍କ ଏକ ନେଟୱାର୍କ ତିଆରି କରିବାକୁ ଚେଷ୍ଟା କରୁଥିଲେ। ଗୁଇନ୍ଦା ଜ୍ୟୋତି ମଲ୍ହୋତ୍ରା ଓ ଜସବୀରଙ୍କ ସମ୍ପର୍କ ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି ମଲ୍ହୋତ୍ରା ଓ ଜସବୀର ପାକିସ୍ତାନରେ ରାତି 12ଟା ବେଳେ ଏକାଠି ଘୁରୁଥିଲେ। ଏହା ଏକ ସୁନିଶ୍ଚିତ ଯୋଜନାର ଅଂଶ ଥିଲା ବୋଲି ସନ୍ଦେହ କରାଯାଉଛି। ନୌସାବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଓ ୟୁଟ୍ୟୁବରଙ୍କୁ ପାକିସ୍ତାନ ଭ୍ରମଣର ଲୋଭ ଦେଖାଇ ନିଜ ଜାଲରେ ଫସାଉଥିଲେ। ସେମାନେ ପାକିସ୍ତାନ ପହଞ୍ଚିବା ପରେ ସେମାନଙ୍କୁ ପାକିସ୍ତାନ ସେନା ଓ ଆଇଏସ୍ଆଇର ଅଧିକାରୀଙ୍କ ସହ ସାକ୍ଷାତ କରାଉଥିଲେ। ସେ ବିଶେଷ ଭାବେ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରୁଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ଗତ 6 ମାସରେ ନୌସାବା ପ୍ରାୟ 3000 ଭାରତୀୟ ଓ 1500 ବିଦେଶରେ ରହୁଥିବା ଭାରତୀୟଙ୍କୁ ପାକିସ୍ତାନ ପଠାଇଛନ୍ତି। ଏଥିପାଇଁ ସେ ଦିଲ୍ଲୀରେ ଅବସ୍ଥିତ ପାକିସ୍ତାନୀ ଉଚ୍ଚାୟୋଗ ସହ ସିଧାସଳଖ ସମ୍ପର୍କରେ ଥିଲେ। ସେ ଭିସା ସମ୍ପର୍କିତ ଅଧିକାରୀଙ୍କୁ ଫୋନ୍ କରି ଯେକୌଣସି ବ୍ୟକ୍ତିଙ୍କ ଭିସା ତୁରନ୍ତ ଅନୁମୋଦନ କରାଇ ଦେଉଥିଲେ। ପାକିସ୍ତାନୀ ଦୂତାବାସ ସହ ଗଭୀର ସମ୍ପର୍କ ନୌସାବା ପାକିସ୍ତାନୀ ଉଚ୍ଚାୟୋଗର passport secretary Suhail Qamar, trade counsellor Umar Shehryar ଓ ଆଇଏସ୍ଆଇ ସହ ଜଡ଼ିତ ଦାନିଶ ନାମକ ଅଧିକାରୀଙ୍କ ସହ ସିଧାସଳଖ ଯୋଗାଯୋଗ କରୁଥିଲେ। ଏତଦ୍‌ବ୍ୟତୀତ ଭାରତରୁ ପାକିସ୍ତାନ ଯିବା ପାଇଁ ସାଧାରଣ ନାଗରିକଙ୍କ ପାଇଁ କୌଣସି ପର୍ଯ୍ୟଟକ ଭିସା ଯୋଜନା ନାହିଁ। କିନ୍ତୁ ନୌସାବାଙ୍କ ସୁପାରିଶରେ ଭିଜିଟର ଭିସା ଦିଆଯାଉଥିଲା। ତୀର୍ଥଯାତ୍ରାର ଆଢୁଆଳରେ ବଡ଼ ଚାଲ୍ ଜଣାପଡ଼ିଛି ଯେ ନୌସାବା ପାକିସ୍ତାନର ଶିଖ ଓ ହିନ୍ଦୁ ତୀର୍ଥଯାତ୍ରୀଙ୍କ ଯାତ୍ରା ଏକାକୀ ପରିଚାଳନା କରୁଥିଲେ। ସେ ଇଭାକୁଇଟ୍ ଟ୍ରଷ୍ଟ ପ୍ରପର୍ଟି ବୋର୍ଡ ସହ ମିଳିତ ଭାବେ ଏହି କାର୍ଯ୍ୟ କରୁଥିଲେ। ଯାତ୍ରୀମାନଙ୍କଠାରୁ ଅଧିକ ଟଙ୍କା ଆଦାୟ କରି ସେ ଏହାକୁ ପାକିସ୍ତାନର ପ୍ରଚାର ଓ ଆଇଏସ୍ଆଇର ଗତିବିଧି ପାଇଁ ବ୍ୟବହାର କରୁଥିଲେ। ଗିରଫ ହୋଇଥିବା ଗୁପ୍ତଚରମାନଙ୍କ ଫୋନ୍ରୁ ନୌସାବାଙ୍କ ପାକିସ୍ତାନୀ ନମ୍ବର ମିଳିଛି। ଏହା ବ୍ୟତୀତ ଦୁଇଟି ପାକିସ୍ତାନୀ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହା ମାଧ୍ୟମରେ ଭାରତରୁ ଅର୍ଥ ସ୍ଥାନାନ୍ତର କରାଯାଇଥିଲା। ଏହି ଆକାଉଣ୍ଟଗୁଡ଼ିକ ହୋଇଥିବା ଅର୍ଥ ଲେନଦେନ ତଦନ୍ତ ଚାଲିଛି। ନୌସାବା ଦିଲ୍ଲୀ ସମେତ ଭାରତର ଅନେକ ସହରରେ ନିଜର ଏଜେଣ୍ଟ ନିଯୁକ୍ତ କରିଥିଲେ, ଯେଉଁମାନେ ସୋସିଆଲ ମିଡିଆ ଓ ଅନ୍ୟାନ୍ୟ ମାଧ୍ୟମରେ ତାଙ୍କ ଟ୍ରାଭେଲ ଏଜେନ୍ସିର ପ୍ରଚାର କରୁଥିଲେ। ଏହି ଏଜେଣ୍ଟମାନଙ୍କ ମାଧ୍ୟମରେ ସେ ନୂଆ ଲୋକଙ୍କୁ ଫସାଉଥିଲେ।